ନମଃ ଶିବାୟ। ପ୍ରାର୍ଥନା ଲାଇଫ୍ର ସମସ୍ତ ଦର୍ଶକଙ୍କୁ ଆଜି ଜାଗର ଭଳି ଏକ ପାବନ ଏବଂ ପବିତ୍ର ଦିନରେ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଜାଗର ଉଦ୍ଦେଶ୍ୟରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଜାଗର। ଦର୍ଶକ ବନ୍ଧୁ, ଜାଗରକୁ ନେଇ ଆମ ମନ ଭିତରେ ବହୁତ ପ୍ରଶ୍ନ। ଜାଗର କାହିଁକି ପାଳନ ହୁଏ? ମହାଦୀପ କାହିଁକି ଉଠେ? ଶିବଙ୍କ ପାଖରେ ସବୁ ବିଷଯୁକ୍ତ ଫୁଲ କାହିଁକି ଚଢ଼େ? ଜାଗର ଦିନ ମନ୍ଦିରରେ କ'ଣ ରୀତିନୀତି ହୁଏ? ଇଏ ସମସ୍ତ ଶଙ୍କା ଯାହା ଆପଣଙ୍କ ଭିତରେ ଅଛି ତାହାକୁ ସମାଧାନ କରାଯିବ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାଗର ଅବସରରେ। ଆଜି ଜାଗରରେ ଆପଣଙ୍କ ନିକଟରେ ଶିବଙ୍କର ତଥ୍ୟ ଏବଂ ତତ୍ତ୍ୱ ରଖିବାକୁ ଅଛନ୍ତି ସ୍ୱାମୀ ରୁଦ୍ରବେଶାନନ୍ଦ ଗିରି। ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ଗହଣରେ ଅଛନ୍ତି ଜାଗରର ରୀତି ନୀତି କାନ୍ତି ଇଏ ସବୁ ବିଷୟରେ ବର୍ଣ୍ଣନା କରିବା ପାଇଁ ଧବଳେଶ୍ୱର ମନ୍ଦିରର ବରିଷ୍ଠ ସେବକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଣ୍ଡା। ପଣ୍ଡା ଭାଇନାଙ୍କୁ ସ୍ୱାଗତ। ଏବଂ ଆହୁରି ଆମ ସାଙ୍ଗରେ ଅଛନ୍ତି ଆଜିର ଆସରକୁ ଟିକେ ମଧୁମୟ କରିବାକୁ, ରସମୟ କରିବାକୁ, ଶିବସ୍ତୁତିରେ ଆମେ ସମସ୍ତେ ହଜିବାକୁ, ଭିଜିବାକୁ, ମଜିବାକୁ ଆମ ଗହଣରେ ଓଡ଼ିଶାର ଜଣେ ଅଖଣ୍ଡ ପ୍ରତିଭା, ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ, ଯିଏ ଶିବସ୍ତୁତିରେ ଆପଣଙ୍କୁ ହଜେଇବେ, ଭିଜେଇବେ ଆଉ ମଜେଇବେ, ଡକ୍ଟର ବିଜୟ କୁମାର ଜେନା। ତାଙ୍କୁ ମଧ୍ୟ ସ୍ୱାଗତ କରିବା। ସଭିଙ୍କୁ ସ୍ୱାଗତ କରୁଛି ଏ ଆସରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି କୁହାଯାଏ, ଅର୍ଥାତ୍ ଶାସ୍ତ୍ର କୁହନ୍ତି, ଆମେ ସମସ୍ତେ ଜାଣନ୍ତି ଯେ ସଙ୍ଗୀତର ଦେବୀ ହେଉଛନ୍ତି ମା ବାଗଦେବୀ, ମା ସରସ୍ୱତୀ, ମା ଶାରଦେ, ବ୍ରହ୍ମ ଶାରଦେ। କିନ୍ତୁ ସେଇ ଶାସ୍ତ୍ର ପୁନଶ୍ଚ କହିଲେ ଯାହାଙ୍କଠୁ ସଙ୍ଗୀତର ଅୟମାରମ୍ଭ ହେଇଥିଲା ସେ ଜଣଙ୍କ ଆଉ କେହି ନୁହନ୍ତି, ସେ ଜଣଙ୍କ ହେଉଛନ୍ତି ସ୍ୱୟଂ ଭଗବାନ ଶିବ ଶଙ୍କର। ଯଦି ଏ ଆସର ତାଙ୍କର, ତାହେଲେ ପ୍ରାର୍ଥନା ଲାଇଫ୍ର ଏ ନିଆରା କାର୍ଯ୍ୟକ୍ରମ ଆଜି ପାଳନ ହେବ ରୁଦ୍ରାଷ୍ଟକରୁ। ତୁଳସୀ ଦାସ ବିରଚିତ ରୁଦ୍ରାଷ୍ଟକକୁ ଆପଣଙ୍କ ନିକଟରେ ପ୍ରଥମେ ଗାନ କରିବେ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ବିଜୟ ଜେନା।
ନମାମି मीशान ନିର୍ବାଣ ରୂପಂ, ନମାମି ଶମୀଶାନ ନିର୍ବାଣ ରୂପಂ, ବିଭୁं ବ୍ୟାପକं ବ୍ରହ୍ମା ବେଦସ୍ୱରୂପं, ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହଂ ଚିଦାକାଶମାକାଶ ବାସं ଭଜେହଂ, ଚିଦାକାଶ ମାକାଶବାସं ଭଜେହଂ। ନିରାକାରମୋଙ୍କାର ମୂलं ତୁରୀୟं ଗିରା ଜ୍ଞାନଗୋତୀତମୀଶं ଗିରୀଶं, କରାलं ମହାକାଳ କାलं କୃପାलं, କରାलं ମହାକାଳ କାलं କୃପାलं, ଗୁଣାଗାର ସଂସାର ପାରं ନତୋହं, ଗୁଣାଗାର ସଂସାର ପାରं ନତୋହं। ତୁଷାରାଦ୍ରିଶଙ୍କାଶं ଗୌରं ଗଭୀରं, ତୁଷାରାଦ୍ରିଶଙ୍କାଶ ଗୌରं ଗଭୀରं, ମନୋଭୂତକୋଟି ପ୍ରଭାଶ୍ରୀ ଶରୀରं, ସ୍ଫୁରନ୍ ମୌଳିକଲ୍ଲୋଳିନୀ ଚାରୁଗଙ୍ଗା ଲସଦ୍ଭାଲବାଲେନ୍ଦୁ କଣ୍ଠେ ଭୁଜଙ୍ଗା, ଲସଦ୍ବାଲଭାଲେନ୍ଦୁ କଣ୍ଠେ ଭୁଜଙ୍ଗା, ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭଂ ପରେଶଂ ପ୍ରଚଣ୍ଡଂ ପ୍ରକୃଷ୍ଟଂ ପ୍ରଗଲ୍ଭଂ ପରେଶଂ ଅଖଣ୍ଡଂ ଅଜଂ ଭାନୁକୋଟି ପ୍ରକାଶಂ, ଅଖଣ୍ଡଂ ଅଜଂ ଭାନୁକୋଟି ପ୍ରକାଶಂ। ତ୍ରୟଃ ଶୂଳନିର୍ମୂଳनं ଶୂଳପାଣି, ତ୍ରୟଃ ଶୂଳନିର୍ମୂଳनं ଶୂଳପାଣି ଭଜେହଂ ଭବାନୀ ପତିଭାବଗମ୍ୟं, ଭଜେହଂ ଭବାନୀ ପତିं ଭାବଗମ୍ୟं, ଭଜେହଂ ଭବାନୀ ପତିं ଭାବଗମ୍ୟं, ଭଜେହଂ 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 ଭଜେହଂ।
ତିଥି ଜାଗର, ଭାବର ସଙ୍ଗୀତ ରୁଦ୍ରାଷ୍ଟକ। ଜାଗର ପରି ତିଥିରେ ଏ ରୁଦ୍ରାଷ୍ଟକକୁ ବିଜୟ ଭାଇଙ୍କ କଣ୍ଠରୁ ଶ୍ରବଣ କରିସାରିବା ପରେ ଭାବୁଛି ଆପଣମାନେ ହଜିଥିବେ, ଭିଜିଥିବେ ଆଉ ମଜିଥିବେ ମଧ୍ୟ। ତେବେ ଜାଗରକୁ ନେଇ ଅନେକ ପ୍ରଶ୍ନ ଅଛି ଆମ ସମସ୍ତଙ୍କ ଭିତରେ। ଏସବୁ ପ୍ରଶ୍ନର ଆଜି ଏଇ ମଞ୍ଚରେ ହେବ ସମାଧାନ। ପ୍ରଥମେ ଆସିବି ସ୍ୱାମୀ ରୁଦ୍ରବେଶାନନ୍ଦ ଗିରିଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି ଯେ ଏ ଜାଗର କ'ଣ, ଜାଗର ପଛରେ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ପୃଥିବୀରେ ଏତେ ପର୍ବ ଥାଉ ଥାଉ ଭଗବାନ ଶିବ ଜାଗର ଭଳି ଗୋଟେ ପର୍ବକୁ କାହିଁକି ଚୟନ କଲେ?
ଶୁଣନ୍ତୁ, ଜାଗର କାହିଁକି ଆଜି ଜାଗର, କାହିଁ କ'ଣ ଜାଗରର ପ୍ରାସଙ୍ଗିକତା, କାହିଁକି ଏ ଦିନ ଏତେ ବେଶୀ ଉତ୍ତମ ଆମ ପାଇଁ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଗଲେ ଆମକୁ ପ୍ରଥମେ ସୃଷ୍ଟି ପ୍ରାରମ୍ଭର ସେ ସମୟକୁ ଯିବାକୁ ପଡ଼ିବ, ଯେତେବେଳେ ଏ ପୃଥିବୀ ନଥିଲା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା କେହି ନଥିଲେ, କେବଳ ଗୋଟେ ଜ୍ୟୋତିର୍ମୟ ଘନାନ୍ଧକାର ବିରାଜମାନ ହେଉଥିଲା ସମଗ୍ର ବ୍ରହ୍ମାଣ୍ଡରେ। ସେ ସମୟରେ ବ୍ରହ୍ମା ଏବଂ ବିଷ୍ଣୁ ଏ ଦୁଇ ଜଣଙ୍କ ଭିତରେ ଗୋଟେ ବିବାଦ ଉପୁଜିଲା। ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ତ ଏ ବିବାଦ ଯେତେବେଳେ ଖୁବ୍ ଜୋର, ବିବାଦ ଯେତେବେଳେ ପ୍ରଚଣ୍ଡ ହେବାକୁ ଆରମ୍ଭ କଲା, ହଠାତ୍ ତାଙ୍କ ସାମ୍ନାରେ ସେ ଜ୍ୟୋତିର୍ମୟ ଘନାନ୍ଧକାର ଭିତରୁ ଗୋଟେ ପରମ ଆଲୋକ ଜ୍ୟୋତିସ୍ତମ୍ଭ ଆବିର୍ଭୂତ ହେଲା ତାଙ୍କ ସାମ୍ନାରେ। ସେ ଏଡ଼େ ବଡ଼ ଥିଲେ ଯେ ସେ ତାର ବର୍ଣ୍ଣନା, ତାର ଅନନ୍ତର ବର୍ଣ୍ଣନା କରିବାକୁ ଯାଇକରି ଯଜୁର୍ବେଦ କହୁଛନ୍ତି, ପୀଠମ ଯସ୍ୟୋ ଧରିତ୍ର ଜଳଧର କଳସମ ଲିଙ୍ଗମ ଆକାଶମୂର୍ତ୍ତିମ ନକ୍ଷତ୍ରମ ପୁଷ୍ପମାଲ୍ୟମ ଗ୍ରହ ଗଣକୁସୁମମ ଚନ୍ଦ୍ରବନ୍ୟାର୍କ ନେତ୍ରମ କୁକ୍ଷି ସପ୍ତ ସମୁଦ୍ରା ହିମଗିରିଥ ଶୟନମ ସପ୍ତ ପାତାଳ ପାଦମ ବେଦଙ୍ଗ ବକ୍ତ୍ରମ ଷଡ଼ଙ୍ଗମ ଦଶ ଦିଶି ବସନମ ଦିବ୍ୟଲିଙ୍ଗଂ ନମାମି। ଏ ଯେଉଁ ଦିବ୍ୟ ସ୍ୱରୂପ ଆବିର୍ଭୂତ ହେଲେ, ଏ ଦୁଇ ଜଣଙ୍କୁ ଦେଖିକି ବ୍ରହ୍ମା ଆଉ ବିଷ୍ଣୁ, କଳହରତ ବ୍ରହ୍ମା ବିଷ୍ଣୁ ସ୍ତବ୍ଧ ହେଲେ। ସେମାନେ କହିଲେ ଏ ଗୋଟେ କ'ଣ ଅଭୂତପୂର୍ବ, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଇଏ ବିସ୍ତାର, ଆଲୋକର ବିସ୍ତାର, ଉପରକୁ ବି ଦିଶୁନାହିଁ, ତଳକୁ ବି ଜଣାପଡ଼ୁନାହିଁ, ଇଏ କିଏ? ତ ସେ ସମୟରେ ସେମାନଙ୍କ ଭିତରେ ଗୋଟେ ସନ୍ଧି ସ୍ୱାକ୍ଷରିତ ହେଲା, ଦୁଇ ଜଣଙ୍କ ଭିତରେ ଗୋଟେ ଅଲିଖିତ ସନ୍ଧି ଯେ ଏ ଆଲୋକ ସ୍ତମ୍ଭର ଉତ୍ପତ୍ତି କିମ୍ବା ଶେଷ ଯିଏ ପ୍ରଥମେ ଖୋଜିବ ସେ ମହାନ ବୋଲି, ସେ ଉତ୍ତମ ବୋଲି, ସେ ବରିଷ୍ଠ ଗରିଷ୍ଠ ବୋଲି କଥିତ ହେବ। ତ ବିଷ୍ଣୁ କହିଲେ ମୁଁ ତ ଶୁକର ରୂପ ଧାରଣ କରିପାରେ, ମୁଁ ଏ ଧରା ବିଦୀର୍ଣ୍ଣ କରିକିରି, ଏ ସୃଷ୍ଟିକି ବିଦୀର୍ଣ୍ଣ କରିକି ମୁଁ ପାତାଳକୁ ଗମନ କରୁଛି ତାର ଉତ୍ସ ଖୋଜିବା ଲାଗି, ତୁମେ ହଂସାରୂଢ଼ ହଂସବାହନ ହେଇକିରି ଉପରକୁ ଯାଅ ଖୋଜିବ କୋଉଠି ବୋଲି। ତ ଦୁଇ ଜଣ ଯିବା ଆରମ୍ଭ କଲେ, ବିଷ୍ଣୁ ତଳକୁ ଏବଂ ବ୍ରହ୍ମା ଉପରକୁ ଇଏର ଉତ୍ସ ଖୋଜିବାକୁ ଗଲେ। ତାପରର କଥା ତ ସମସ୍ତେ ଜାଣିଛନ୍ତି। ଯେତେବେଳେ ସେମାନେ କେହି ଖୋଜିକି ପାଇଲେନି, ଫେରି ଆସିକି ଦେଖିଲେ ଯେ ହତବମ୍ବ ହେଇକିରି ବିଷ୍ଣୁ ଆସିକି କହୁଛନ୍ତି, ଯେହେତୁ ବିଷ୍ଣୁ ହେଲେ ଶୁଦ୍ଧ ସତ୍ୱର ଦେବତା, ସେ କହିଲେ ନା ମୁଁ ଖୋଜିକିରି ପାଇଲିନି ଏ ଆଲୋକ ସ୍ତମ୍ଭର ଉତ୍ସ। କିନ୍ତୁ ବ୍ରହ୍ମା ରଜଗୁଣର ଅଧିକାରୀ, ସେ ଆସିକିରି ସେ ଉପରୁ ଖସୁଥିବା ଗୋଟେ କେତକୀକୁ ଧରି ଆଣିକି ତାକୁ ମିଛ କହିକି ସାକ୍ଷୀ ବନେଇକି ଆସିକି କହିଲେ ମୁଁ ପାଇଛି ତାର ଶେଷ ସୀମା, ତାର ଉର୍ଦ୍ଧ୍ୱତମ ଅଂଶକୁ, ତ ମୋର ସାକ୍ଷୀ ହେଉଛି ଏ କେତକୀ। ତ ସେତେବେଳେ ସେ ସମୟରେ ସେ ମିଥ୍ୟାଚାର ବ୍ରହ୍ମାଙ୍କର ଦେଖିକି ହଠାତ୍ ସେ ଆଲୋକ ସ୍ତମ୍ଭ ଭିତରୁ ମହାନ ସଦାଶିବ ଶୂଳପାଣି ବାତ୍ସାରେ ଧ୍ୱଜ ଦଗ୍ଧୃତୋଡ଼ ଦଧିପତେ କ୍ରୁଧ୍ରଡ଼ ଜୟା ନିର୍ଗଡ଼େ ଗୋରା ଡାରୁରସ୍ୱରେ ଡୁରୁତର ଗ୍ରୈବେ ଏକಂ ଭ୍ରାଡ଼ରಂ ଉଡବି ଡୃଙ୍ଗ ନରକାସ୍ଥି ଧୃକ୍ତୃଦୃଗ୍ରିବେ ଡାଦ୍ରାଜିନା ଛଚ୍ଛଦ ଶସ୍ୟା ଦମ୍ବୁ ମଦମ୍ବୁ ଦାଳିଗଳରୁକ୍ ଦେବ ମୁଦେବ ମୃଡ଼। ସେ ପ୍ରକଟିତ ହେଲେ। ଆଉ ଆଜି ସେ ଦିନ ଥିଲା ଯେଉଁଦିନ ମହାଦେବ ଶିବ ପ୍ରଥମ ଲିଙ୍ଗାକୃତି ଧାରଣ କରିଥିଲେ। ଆଜି ଶିବଲିଙ୍ଗର ଉତ୍ପତ୍ତିର ପ୍ରଥମ ଦିବସ, ଧରାରେ ଶିବଲିଙ୍ଗ ଉତ୍ପତ୍ତି ହେବାର, ଶିବଲିଙ୍ଗାକୃତି ପ୍ରକାଶିତ ହେବାର ଆଜି ପ୍ରଥମ ଦିନ। ତେଣୁ ଆଜି ମହାଜାଗରର ରାତ୍ରି, ତାଙ୍କର ସେଇ ଯେଉଁ ମହାନ ଆଲୋକ ର ସ୍ତମ୍ଭ ଉତ୍ପତ୍ତି ହେଲା, ଯେଉଁ ସେ ଆଲୋକକୁ, ସେ ଭୂମାର ଆଲୋକକୁ ଭୂମିର ମଣିଷ ନିଜର ହୃଦୟରେ ଧାରଣ କରିବା ଲାଗି ଆଜି ଜାଗରିତ ରହେ, ଆଜି ଉଜାଗର ରହେ, ଆଜି ନିଦ୍ରା ପରିତ୍ୟାଗ କରେ, ଆଜି ତନ୍ଦ୍ରା ପରିତ୍ୟାଗ କରେ, ଆଉ ନିଜର ପ୍ରାଣର ଆଲୋକକୁ ସେ ମହାନ ଆଲୋକ ସହ ଏକାତ୍ମ କରିବା ଲାଗି ଦୀପ ଜାଳେ ବସିକି।
ଧନ୍ୟବାଦ। ଚମତ୍କାର ଚମତ୍କାର ତଥ୍ୟ ରଖିଲେ ସ୍ୱାମୀ ରୁଦ୍ରବେଶାନନ୍ଦ। ଦର୍ଶକ ବନ୍ଧୁ, ଜାଗର କାହିଁକି ଆପଣମାନେ ଏକଥା ଜାଣୁଥିଲେ, କିନ୍ତୁ ଜାଣନ୍ତି କି ଆମେ ଓଡ଼ିଆ ଧାଡ଼ିରୁ ବାହାରେ ଆଉ ଭାଡ଼ିରୁ ଅଲଗା। ଅର୍ଥାତ୍ ଆମେ ଶାସ୍ତ୍ରଠୁ ବାହାରେ, ଆମ ବିଚାର, ଆମ ପରମ୍ପରା, ଆମ ନୀତିକାନ୍ତି, ଆମ ଲୋକାଚାର ଉପରେ ନିର୍ଭର କରେ। ଓଡ଼ିଆ ଶିବପୁରାଣର ରଚୟିତା ରତ୍ନାକର ଗର୍ଗବଟୁ ସେ ଜାଗରର କାରଣ କହିଛନ୍ତି, ଗୋଟିଏ ଦିନ ଜଣେ ଶବର ଯିଏ ଅରଣ୍ୟ ଭିତରକୁ ଯାଇଛି ଶିକାର ଉଦ୍ଦେଶ୍ୟରେ, ଆଉ ଅରଣ୍ୟ ଭିତରେ ସନ୍ଧ୍ୟା ନଇଁ ଆସୁଛି, ବିଚରା ଶବର ବାଟମଣା ହେଇଯାଉଛି। ଶବର ବାଟମଣା ହେଲା ବେଳକୁ ତାକୁ ଗୋଟେ ବାଘଟାଏ ଗୋଡ଼ଉଛି। ଶବର ଯାଇକି ଗଛର ଡାଳରେ ବସୁଛି ଏବଂ ବାଘ ତଳେ କହୁଛି, ଏବେ ନ ଓହ୍ଲା, ତୁ ଯୋଉଦିନ ତ ଓହ୍ଲେଇବୁ ମୁଁ ସେଇଦିନ ଯାଏଁ ଏଇଠି ବସିଲି, ମୁଁ ତତେ ଖାଇବି। ମରିବାର ଭୟରେ ଶବର ଗଛ ଡାଳରେ କାନ୍ଦୁଛି, ତା ଆଖିରୁ ଟୋପା ଟୋପା ଲୁହ ପଡୁଛି। ଆଉ ଲୁହ ଯୋଉଠି ପଡୁଛି ସେ ପତ୍ର ଗଦା ତଳେ ଗୋଟେ ପ୍ରାଚୀନ ଶିବଲିଙ୍ଗ ଅଛି। ପତ୍ରକୁ ଭେଦି ଶବରର ଲୁହ ପହଞ୍ଚିଲା ଶିବଙ୍କ ପାଖରେ। ଜଳାଧାର ପ୍ରିୟ ହର, ଜାଗରଣ ଆସିଗଲା ଜୀବନରେ। ଉଠିଗଲେ ଭଗବାନ ଶଙ୍କର, ଜାଗ୍ରତ ହେଇଗଲେ। କିଏ ରେ ବାଘ, ଯା, ମୋ ଭକ୍ତ ସିଏ, ତୁ ତାକୁ ଖାଇପାରିବୁନୁ। ଏକଥା ଶିବ ନିଜେ ପାର୍ବତୀକି କହୁଛନ୍ତି ଶିବ ପୁରାଣରେ। ଏଇ ପବିତ୍ର ଜାଗର ରାତ୍ରି ସେଇଦିନ ଥିଲା ଯେଉଁ ରାତିରେ ବାଘ ଛକି ବସିଥିଲା ଶବରକୁ ଖାଇବ ବୋଲି। ଏବଂ ଭଗବାନ ଶିବ କହୁଛନ୍ତି, ତମର ପୁଣ୍ୟ ନଥାଉ, ତମର କୃତି ନଥାଉ, ଶାସ୍ତ୍ର ଜ୍ଞାନ ନଥାଉ, ଆଜି ଗୋଟାଏ ଦିନ ଶିବ ଶିବ ହେଇକି ଉଜାଗର ହେଇକି ଦେଖ, ମୁଁ ତୋ ଭିତରେ ଜାଗରଣ ନେଇ ଆସିବି। ଜାଗରର ଏ କଥା ଶୁଣିଲା ବେଳେ ଆମ ଗହଣରେ ଧବଳେଶ୍ୱରର ବିଶିଷ୍ଟ ସେବକ, ତାଙ୍କଠୁ ଆମେ ପଚାରି ବୁଝିବା, ଜାଗର ଏକ ସ୍ୱତନ୍ତ୍ର ତିଥି ପ୍ରତି ଶିବାଳୟ ପାଇଁ, ଆର ପ୍ରସ୍ତୁତି କେମିତି ହୁଏ? ପୂର୍ବ ରାତ୍ରିରେ କେଉଁ ନୀତି ସମ୍ପାଦିତ ହୁଏ, ସକାଳୁ କ'ଣ ନୀତି ହୁଏ?
ଓଁ ନମଃ ଶିବାୟ। ପ୍ରତ୍ୟହ ମନ୍ଦିରରେ ଯେଉଁ ଆମର ରୀତିନୀତି ଚାଲିଥାଏ, ଜାଗରର ଗୋଟେ ସ୍ୱତନ୍ତ୍ର ରୀତିନୀତି ଗୋଟେ ଚାଲିଥାଏ ଆମର। ତାର ପୂର୍ବ ରାତ୍ରିର ପହଡ଼ ପଡ଼ି ସାରିଲା ପରେ ଜାଗର ଦିନ ବ୍ରାହ୍ମ ମୁହୂର୍ତ୍ତରୁ 4ଟାରୁ 6ଟା ମଧ୍ୟରେ ମନ୍ଦିରର ପହଡ଼ ଫିଟି ପ୍ରଭୁଙ୍କର ପ୍ରଥମ ଆଗ ସ୍ନାନାଦି କର୍ମ କରାଯାଏ। ସେ ସ୍ନାନାଦି କର୍ମ ସରିଲା ପରେ ପ୍ରଭୁଙ୍କର ଚନ୍ଦନ ଲାଗି ବେଶ ହୁଏ। ଚନ୍ଦନ ଲାଗି ବେଶ ସରିଲା ପରେ ପ୍ରଭୁଙ୍କର ଗୋଟେ ପ୍ରତ୍ୟହ ପରି ସେଦିନ ମଧ୍ୟ ଗୋଟେ ଆମର ବାଳଭୋଗ କରାଯାଏ। ବାଳଭୋଗ ସରିଲା ପରେ ସର୍ବସାଧାରଣଙ୍କର ଦର୍ଶନ, ପ୍ରଭୁଙ୍କର ଅଭିମୁଖେ ଯାତ୍ରା ଚାଲେ। ତାପରେ ପ୍ରଭୁଙ୍କର ଆମର ମଧ୍ୟାହ୍ନ ପହୁଡ଼ ଯେଉଁଟା ଆମର ହୁଏ, ମଧ୍ୟାହ୍ନ ନୀତି ଯେଉଁଟା ହୁଏ, ଶଙ୍କୁଡ଼ି ଭୋଗ, ତାହା ପ୍ରତ୍ୟହ ଦିନ ଭଳି ସେଦିନ ମଧ୍ୟ ସେଇଭଳି ଜାଗର ଦିନ କରାଯାଏ।
ଜାଗର ଦିନ ବି ଅନୁଷ୍ଠିତ ହୁଏ।
ତାପରେ ଆମର ଦିନର ଅବସାନ, ସନ୍ଧ୍ୟାର ଆଗମନ ସମୟରେ ଆମର ପ୍ରଭୁଙ୍କର ଚାରି ପ୍ରହର, ସନ୍ଧ୍ୟା 6ଟାରୁ ସକାଳ ସୂର୍ଯ୍ୟ ଉଦୟ 6ଟା ପର୍ଯ୍ୟନ୍ତ ଯେଉଁ ଚାରି ପ୍ରହର ରହିଲା, ପ୍ରତ୍ୟେକ ପ୍ରହର 3 ଘଣ୍ଟା ଭଳି ଚାରି ପ୍ରହରରେ ଚାରିଟା ଅଭିଷେକ ପ୍ରଭୁଙ୍କର କରାଯାଏ। ସ୍ୱତନ୍ତ୍ର ପୂଜା ଜାଗରରେ ସେଇଟା ରହିଥାଏ।
ଚତୁରାଭିଷେକ ହବ କେବଳ ଜାଗର ଦିନ?
ଆଜ୍ଞା, କେବଳ ଜାଗର ଦିନ ପ୍ରଭୁଙ୍କର ଚାରି ପ୍ରହରରେ ଚାରି ପ୍ରକାର ଅଭିଷେକ କରାଯାଏ। ତାହା ମଧ୍ୟ ଭିନ୍ନ ଭିନ୍ନ ଜିନିଷରେ ପ୍ରଭୁଙ୍କର ଅଭିଷେକ କରାଯାଏ।
କୋଉ କୋଉ ଜିନିଷ ବ୍ୟବହାର କରାଯାଏ ଅଭିଷେକରେ?
ପ୍ରଥମ ପ୍ରହରରେ ପ୍ରଭୁଙ୍କର ଦୁଗ୍ଧାଭିଷେକ କରାଯାଏ। ଦୁଗ୍ଧାଭିଷେକ ଦ୍ୱିତୀୟ ପ୍ରହର ଯେତେବେଳେ ଆସେ, ପ୍ରଥମ ପ୍ରହରର ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା କରାଯାଏ। ଷୋଡ଼ଶୋପଚାର ପୂଜା ପରେ ଆମର ଅଭିଷେକ ତ 5 ପ୍ରକାର, ତନ୍ମଧ୍ୟରୁ ଅଷ୍ଟାଧ୍ୟାୟୀ ମନ୍ତ୍ରରେ ପ୍ରଭୁଙ୍କର ଦୁଗ୍ଧାଭିଷେକ ଅଭିଷେକଟା କରାଯାଏ।
ପ୍ରଥମ ପ୍ରହର ଅଭିଷେକ ପରେ ଦ୍ୱିତୀୟ ଅଭିଷେକ ଯେତେବେଳେ ଆସେ, ସେମିତି ପ୍ରଭୁଙ୍କୁ ମାର୍ଜନା କରାଯିବ। ପୁନଃ ନଦୀରୁ ଜଳ ଆସି ପ୍ରଭୁ ମାର୍ଜନା ହେବେ। ମାର୍ଜନା ହେଇକି ପୁନର୍ବାର ଦ୍ୱିତୀୟ ଅଭିଷେକର ପ୍ରସ୍ତୁତି ଲାଗିବ। ଦ୍ୱିତୀୟ ଅଭିଷେକ ଯେତେବେଳେ ହୁଏ, ସେଇଭଳି ପ୍ରଭୁଙ୍କର ଆମର ଷୋଡ଼ଶୋପଚାର ପୂଜା ହେଇକିରି ଦଧି ଅଭିଷେକ କରାଯାଏ। ଦଧି ଅଭିଷେକ କଲା ସରିଲା ପରେ ପୁନର୍ବାର ପ୍ରଭୁଙ୍କୁ ମଧ୍ୟ ସ୍ନାନ କରାଯାଏ ନଦୀରୁ ଜଳ ଆସି। ତୃତୀୟ ଅଭିଷେକ ଯେତେବେଳେ ଆରମ୍ଭ ହୁଏ, ତୃତୀୟ ଅଭିଷେକରେ ଘୃତ ଅଭିଷେକ କରାଯାଏ। ତୃତୀୟ ଅଭିଷେକର ଅବସାନ, ଚତୁର୍ଥ ଅଭିଷେକର ଆଗମନ, ମଧ୍ୟ ପ୍ରହରରେ ପ୍ରଭୁଙ୍କର ଜାଗରର ନୀତି କାର୍ଯ୍ୟ ଆରମ୍ଭ ହୁଏ।
ସମ୍ପାଦନ।
ମହାଦୀପ ଉଠିବା ପାଇଁ ପ୍ରଭୁଙ୍କର ସମସ୍ତ ପ୍ରକାର ପୂଜା ରୀତିନୀତି କାର୍ଯ୍ୟ ଆରମ୍ଭ ହୁଏ।
ଶେଷ ଅଭିଷେକଟା କୋଉଥିରେ ହୁଏ?
ଶେଷ ଅଭିଷେକଟା ଆମର ମହାଦୀପ ଉଠି ସାରିଲା ପରେ ପ୍ରଭୁଙ୍କର ମହାଦୀପ ଆମର ରାତ୍ର 1 ଘଟିକାରୁ 2 ଘଟିକା ମଧ୍ୟରେ ଆମର ପ୍ରଭୁଙ୍କର ମହାଦୀପ ଉଠେ।
ମହାଦୀପ ଉଠିଥାଏ।
ମହାଦୀପ ଉଠି ସାରିଲା ପରେ କିଞ୍ଚିତ ସମୟ ବିଶ୍ରାମ ରହି ପ୍ରଭୁଙ୍କର ଚତୁର୍ଥ ପ୍ରହର ଅଭିଷେକ ଆରମ୍ଭ ହୁଏ। ସେଇଟା ହେଲା ମଧୁ ଅଭିଷେକ। ମଧୁ ଅଭିଷେକରେ ସରିଲା ପରେ ଆମର ରାତ୍ରର ନିଶାନ୍ତର ଅବସାନ, ପରଦିନର ସୂର୍ଯ୍ୟ ଉଦୟର ଆଗମନ ସମୟ ଆସେ। ସେହି ସମୟରେ ପ୍ରଭୁଙ୍କର କିଞ୍ଚିତ ସମୟ ପହଡ଼ ରହିଥାଏ। ପହଡ଼ ହେଲା ପରେ ପୁନର୍ବାର ପ୍ରଭୁଙ୍କର ରୀତିନୀତି କାର୍ଯ୍ୟ ଆରମ୍ଭ କରାଯାଏ।
ଶୁଣୁଥିଲେ ଧବଳେଶ୍ୱର ମନ୍ଦିରରେ ଜାଗରର ରୀତିନୀତି କାନ୍ତି କ'ଣ, ଚତୁରାଭିଷେକ ହୁଏ ଚାରିଟା ପ୍ରହରରେ। ଦର୍ଶକ ବନ୍ଧୁ, ଏ ଶିବ ବଡ଼ ଅଜବ ଦେବତା। ତାଙ୍କ ପାଖରେ ଅନେକ ଚିଜ ନାହିଁ। ଭାବି ଦେଖିଲେ, ତାଙ୍କର ବେଶ ନାହିଁ, ତାଙ୍କର ଭୂଷା ନାହିଁ, ତାଙ୍କ ପାଖରେ ବାହନ କହିଲେ ଗୋଟେ ବୃଷଭ, ସେମିତିକା ବଡ଼ ବାହନଟେ ନାହିଁ। ବେକରେ କିଏ ମାଳା ପିନ୍ଧେ, ଅଳଙ୍କାର ପିନ୍ଧେ, ସେ ସାପଟେ ଝୁଲେଇ ବୁଲନ୍ତି। କିଏ ମହଲ ଭିତରେ ରହେ, ପ୍ରସାଦ ଭିତରେ ରହେ। ଇଏ ବାବୁ କିନ୍ତୁ ରହିବେ ଯଦି କେଉଁଠି ରହିବେ ଶିବ ଭଗବାନ? ନା ମଶାଣି ଭିତରେ ରହିବେ। କିଏ ଅତର ବଳି ହୁଏ, ଇଏ ପାଉଁଶ ବଳି ହୁଅନ୍ତି। ଅର୍ଥାତ୍ ତାଙ୍କର ଅନେକ ଜିନିଷ ନାହିଁ, କିନ୍ତୁ କିଛି ନଥିବା ଗୋଟେ ଦେବତା ପାଖକୁ ସମସ୍ତେ ଛୁଟି ଯାଆନ୍ତି ଆଣିବା ପାଇଁ। ଆଉ ସେ ଯୋଗୀ ଦେବତା ଏତେ ଉଦାର, ସମସ୍ତଙ୍କୁ ମଧ୍ୟ ଦାନ କରିଦିଅନ୍ତି ସବୁକିଛି, ଯେମିତି ଆଜି ଜାଗରରେ ଅଗଣିତ ଭକ୍ତଙ୍କୁ ଦାନ କରିବେ। ଏଇଠି ମୋ ମନରେ ପ୍ରଶ୍ନ ଆସୁଛି ସ୍ୱାମୀ ରୁଦ୍ରବେଶାନନ୍ଦ ଗିରିଜୀ, ପ୍ରଶ୍ନଟି ହେଉଛି ଏଇଆ, ଶିବ କେବଳ ଏକ ପ୍ରତିମା, ଏକ ଦେବତା ନା ଏକ ତତ୍ତ୍ୱ?
ଶିବ ଦେବତା ଦେବତା ନୁହେଁ ମଧ୍ୟ, ଶିବ ପୁରୁଷ ପୁରୁଷ ନୁହେଁ ମଧ୍ୟ, ଶିବ ନାରୀ ନାରୀ ନୁହେଁ ମଧ୍ୟ। କାରଣ ଶିବ ଶବ୍ଦର ବ୍ୟୁତ୍ପତ୍ତି ଖୋଜିବାକୁ ଯାଇକି ଆମେ ପୁରାଣରେ ଗୋଟେ ଶ୍ଲୋକ ପାଉ, ସଂନିତ୍ୟଂ ସୁଖମାନନ୍ଦମ ଇକାର ପୁରୁଷ ଶ୍ରୁତ ବକାର ଶକ୍ତିରମୃତ ମେଳନମ ଶିବ ଉଚ୍ୟତେ। ଯେ ସଂ ନିତ୍ୟ ସୁଖମାନନ୍ଦମ, ଶିବ ଶବ୍ଦର ଯେଉଁ ସକାର ଅଛି ସିଏ ହେଉଛନ୍ତି ସୁଖ ଆଉ ଆନନ୍ଦମଗ୍ନ ପୁରୁଷ। ଆଉ ଇକାର ପୁରୁଷ ଶ୍ରୁତ, ସ ହେଉଛନ୍ତି ଆନନ୍ଦ, ଇକାର ହେଉଛନ୍ତି ପୁରୁଷ, ଆଉ ବକାର ହେଉଛନ୍ତି ଅମୃତ ଆନନ୍ଦରେ ନିମଗ୍ନା ଶକ୍ତି। ଇଏ ମିଶିଲେ ଯାଇକିରି ଶିବ ହବ। ଶିବ କେବଳ ପୁରୁଷ ନୁହନ୍ତି, ଶିବ କେବଳ ଦେବତା ନୁହନ୍ତି, ଶିବ କୌଣସି ଯୋନି ଭିତରେ ଯାଆନ୍ତି ନାହିଁ, ଶିବ ଜନ୍ମିତ ନୁହନ୍ତି, ଅଜନ୍ମା, ଶିବଙ୍କର ଆକାର ନାହିଁ, କିନ୍ତୁ ସେ ଆନନ୍ଦମଗ୍ନ ପୁରୁଷ ଏବଂ ପ୍ରକୃତିର ସମ୍ମିଳିତ ସ୍ୱରୂପ। ତେଣୁ ଶିବ କିଛି ନ ହୋଇ ମଧ୍ୟ ସବୁ, ଶିବଙ୍କର କିଛି ନଥାଇ ମଧ୍ୟ ସବୁ ଅଛି, ଶିବ କିଛି ନ କରି ମଧ୍ୟ ସବୁ କରିପାରନ୍ତି। ଶିବ ନିଜେ ସର୍ବହରା ହୋଇ ମଧ୍ୟ, ନିଜେ ଦରିଦ୍ରତମ ଅବସ୍ଥାରେ ନିବାସ କରି ମଧ୍ୟ ସମସ୍ତ କିଛି ଦେଇପାରନ୍ତି। ଶିବ କେବଳ ଏକ ତତ୍ତ୍ୱ, ଶିବ କେବଳ ଏକ ଅବଧାରଣା, ଶିବ କେବଳ ଏକ ଅବସ୍ଥା। ଯଦି କାଳଭେଦରେ ଦେଖାଯାଏ, ବ୍ରହ୍ମା ଅତୀତ, ବିଷ୍ଣୁ ବର୍ତ୍ତମାନ, ଆଉ ଶିବ ହେଉଛନ୍ତି ଅନାଗତ ଭବିଷ୍ୟତ। ତେଣୁ ବ୍ରହ୍ମା ବୃଦ୍ଧ ରୂପରେ ପ୍ରଦର୍ଶିତ ହୋଇଛନ୍ତି, ବିଷ୍ଣୁ ସୁନ୍ଦରତମ ସ୍ୱରୂପରେ ପ୍ରଦର୍ଶିତ ହୋଇଛନ୍ତି, ବର୍ତ୍ତମାନ ମଣିଷ ପାଇଁ ସବୁଠୁ ସୁନ୍ଦର। କିନ୍ତୁ ଶିବ ସର୍ବଦା ତାଙ୍କର କୌଣସି ବୈଭବ ନାହିଁ, ଅନୈଶ୍ୱର୍ଯ୍ୟ ଭିତରେ ତ୍ରିଲୋଚନର ବୈଭବ ନେଇକରି, ଜଟାଜୁଟ ମଣ୍ଡିତ ଶିର ନେଇକରି ସିଏ ବିଦ୍ୟମାନ। କାରଣ ସେ ଅନାଗତ ଭବିଷ୍ୟତ, ଅଦୃଶ୍ୟ ଭବିଷ୍ୟତ। ଶିବ ଅନାଗତ କାଳ ମଧ୍ୟ।
ଅପୂର୍ବ ଶିବ ତତ୍ତ୍ୱ। ଶିବ କେବଳ ଏକ ପ୍ରତିମା ନୁହନ୍ତି, ଶିବ ଏକ ତତ୍ତ୍ୱ, ଶିବ ଏକ ବିଚାର, ଶିବ ଏକ ଅବଧାରଣା। ଅନାଦି ଅନନ୍ତ ଗୋଟିଏ ଅସୀମ ଆଉ ବ୍ୟାପ୍ତ ଚେତନା, ଯେଉଁ ଚେତନାରେ ଆଜି ସମଗ୍ର ବିଶ୍ୱବାସୀ ପହଁରୁଛନ୍ତି।
ଶିବ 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 କହି। ତେବେ ଏମିତି ଏକ ସମୟରେ ମୁଁ ଫେରିବି ଶ୍ରୀଯୁକ୍ତ ପଣ୍ଡାଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ, ଜାଗରର ମହାଦୀପ ଉଠାଇବା ପୂର୍ବରୁ ଆପଣ ତ ଦିନଯାକର ପ୍ରସ୍ତୁତି ପ୍ରଣାଳୀ କହିଲେ ଯେ ଜାଗର ପୂର୍ବରୁ ମହାପ୍ରଭୁଙ୍କର ଘୃତାଭିଷେକ ସରିଗଲା ମହାଦୀପ ଉଠିବା ଆଗରୁ। ଯିଏ ମହାଦୀପ ନେଇକି ଯିବେ ସେ କିଏ ଏବଂ ତାଙ୍କୁ କେଉଁ ନିଷ୍ଠାରେ ରହିବାକୁ ପଡ଼େ ଏବଂ ସେବକମାନେ କେଉଁ ନିଷ୍ଠାରେ ରୁହନ୍ତି?
ଆମର ପ୍ରଭୁଙ୍କ ପାଖରେ ସେବକ ଅଛନ୍ତି, ଯେଉଁ ଅଭିଷେକ କରିବା ପାଇଁ ସ୍ୱତନ୍ତ୍ର ସେବକ ପ୍ରସ୍ତୁତି ଅଛନ୍ତି। ମହାଦୀପ ପ୍ରସ୍ତୁତି କରିବା ପାଇଁ ମଧ୍ୟ ସେବକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ମହାଦୀପ ଉଠେଇବା ପାଇଁକି ଉଠେଇବା ପୂର୍ବରୁ ଯେଉଁ ରୀତିନୀତିରେ ଯେଉଁ ପୂଜା କରାଯାଏ, ତାହା ପାଇଁ ମଧ୍ୟ ଜଣେ ସେବକ ଆମର ନିଯୁକ୍ତି ଅଛନ୍ତି ଏବଂ ମହାଦୀପ ମନ୍ଦିରକୁ ଉଠିବା ପାଇଁ ତାହା ପାଇଁ ମଧ୍ୟ ସେବକ ନିଯୁକ୍ତି ଅଛନ୍ତି। ଏଇଭଳି ପ୍ରକାର ଆମର ଚାରି ପ୍ରକାର ସେବକ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ନିଯୁକ୍ତି ହୋଇ ରହିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆମର ସେବାୟତ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ କାର୍ଯ୍ୟ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ।
କଥାର ଏ କମନୀୟ ଆସରରୁ ଆଉ ଟିକିଏ ଗୀତର ଜଗତକୁ ଯିବା। ଆପଣଙ୍କ ନିକଟରେ ଏବେ ପୁଣି ଥରେ ମୁଁ ନିବେଦନ କରିବି ଆମ ଗହଣରେ ଥିବା ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ବିଜୟ ଜେନାଙ୍କୁ, ସେ ଭାବପୂର୍ଣ୍ଣ ରାବଣକୃତ ଶିବତାଣ୍ଡବ, ଯାହା ଭଗବାନ ଶିବଶଙ୍କରଙ୍କର ଅତୀବ ପ୍ରିୟ, କେମିତି ହେବ ଯଦି ସେଇ ଶିବତାଣ୍ଡବ ସ୍ତୋତ୍ରକୁ ଏଇ ଆସରରେ ଗାନ କରିବେ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ବିଜୟ ଜେନା।
ଜଟାଟବୀ ଗଲଜ୍ୱଲ ପ୍ରବାହ ପବୀତସ୍ଥଲେ ଗଲେ ଅଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗମାଲିକା ଡମ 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 ନିନାଦମାର୍ଡମାଭୟं ଚକାର ଚଣ୍ଡତାଣ୍ଡବ ତନୋତୁ ନଃ ଶିବ ଶିବं ଚକାର ଚଣ୍ଡତାଣ୍ଡବ ତନୋତୁ ନଃ ଶିବ ଶିବं ଚକାର ଚଣ୍ଡତାଣ୍ଡବ ତନୋତୁ ନଃ ଶିବ ଶିବं ଜଟାକଟାହ ସମ୍ଭ୍ରମं ଭ୍ରମं ନିଲିମ୍ପନିର୍ଝରି ଜଟାକଟାହ ସମ୍ଭ୍ରମं ଭ୍ରମं ନିଲିମ୍ପନିର୍ଝରି ବିଲୋଳବୀଚିବଲ୍ଲରି ବିରାଜମାନମୂର୍ଧନି ବିଲୋଳବୀଚିବଲ୍ଲରି ବିରାଜମାନମୂର୍ଧନି ଧଗତ୍ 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 ଜ୍ୱଲ ଲଲାଟ ପଟ୍ଟ ପାବକେ ଧଗତ୍ ଧଗତ୍ ଧଗଜ୍ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ।
ଅପୂର୍ବ ଅମୃତମୟ ଶିବତାଣ୍ଡବ ଆପଣମାନେ ଶ୍ରବଣ କରୁଥିଲେ, ଯାହାର ଉଚ୍ଚାରଣରେ ଶିହରଣ ଖେଳି ଯାଉଥିଲା ଆମ ସମସ୍ତଙ୍କ ଦେହରେ। ଦର୍ଶକ ବନ୍ଧୁ, ଏଇଠି ମୁଁ ଫେରିବି ସ୍ୱାମୀ ରୁଦ୍ରବେଶାନନ୍ଦ ଗିରିଙ୍କ ନିକଟକୁ। ସ୍ୱାମୀଜୀ, ଜାଗର ତ ଏମିତି ଆସେ, ଚଳିତ ବର୍ଷ ଯେଉଁ ଜାଗର, ଏ ଜାଗରର ବିଶେଷତ୍ୱ କ'ଣ?
ବ୍ୟବସ୍ଥା କଳ୍ପଦ୍ରୁମ ଗ୍ରନ୍ଥରେ ଈଶାନ ସଂହିତା ଅନୁଯାୟୀ ଗୋଟେ କଥା ଅଛି, ଯଦି ମାଘ କୃଷ୍ଣ ଚତୁର୍ଦ୍ଦଶୀ ରବିବାର କିମ୍ବା ମଙ୍ଗଳବାରରେ ପଡ଼ୁଥିବ ତେବେ ତାହା ସର୍ବୋତ୍ତମ ଫଳଦାୟୀ ହୁଏ। ଯଦି ପୁଣି ସେଥିରେ ଶିବଯୋଗ ଥିବ ତାହେଲେ ସିଏ ଉତ୍ତମୋତ୍ତମ ଫଳଦାୟୀ ହୁଏ। ଏଥର ଯଦିଓ ଶିବଯୋଗ ପଡ଼ିନାହିଁ ଚତୁର୍ଦ୍ଦଶୀରେ ଜାଗରରେ, କିନ୍ତୁ ଏ ବୋଧେ ରବିବାର ପଡ଼ୁଛି, ରବିବାର ପଡ଼ିଛନ୍ତି ଆମର ଜାଗର, ତେଣୁ ଅତି ଉତ୍ତମ ଫଳ ପ୍ରଦାନ କରିବ ଏ ତିଥିର ଯଦି ଆମେ ଜାଗରିତ ରହିବା, ଯଦି ଆମର ଚେତନାକୁ ଉନ୍ମୁଖ ରଖିବା ସଦାଶିବଙ୍କ ପ୍ରତି। ସଦାଶିବ ବୋଇଲେ ଆଲୋକ ଉନ୍ମୁଖ ଅନାଗତ କାଳ, ସଦାଶିବ ବୋଇଲେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ, ସଦାଶିବ ବୋଇଲେ ବ୍ରହ୍ମଶକ୍ତି ସମନ୍ୱିତ ବିଗ୍ରହ, ସଦାଶିବ ବୋଇଲେ ଆନନ୍ଦର ସର୍ବୋଚ୍ଚ ସ୍ଥିତି। ଯଦି ଆନନ୍ଦ ଆଲୋକ ରୂପକ ସେ ଶୈବୀ ସ୍ଥିତି ପ୍ରତି ଉଜାଗର ରହି ଆଦୌ ତନ୍ଦ୍ରାକୁ ଆମର ଚେତନାରେ ଶରୀରରେ ସ୍ଥାନ ନ ଦେଇ ଆମେ ଯଦି ଶିବନାମ ଜପ କରିବା, ଯଦି ଶିବଙ୍କର ଆରାଧନା କରିବା, ଚିନ୍ତନ କରିବା, ନିରାଜନା କରିବା, ଯାହା ବି କରୁ ଆମେ ଯଦି ଶିବୋପନିଷଦରେ ରହିବା। ଉପନିଷଦ ବୋଇଲେ ଭାରତୀୟ ସଂସ୍କୃତିରେ ଉପନିଷଦ ଶବ୍ଦର ବହୁତ ବଡ଼ ମହାତ୍ମ୍ୟ ଅଛି। ଉପନିଷଦ ପାଖରେ ବସିବା, ପାଖାପାଖି ରହିବା, ପାଖରେ ବସିକି ଶୁଣିବା, ଇଏ ହେଉଛି ଉପନିଷଦ। ତ ଯଦି ଶିବୋପନିଷଦ କରିବା, ଯଦି ଶିବଙ୍କର ନିକଟରେ ନିବାସ କରିବା, ତ ଶିବଙ୍କ ନିକଟରେ ନିବାସ କରିବା ମାନେ ଶିବ ମୂର୍ତ୍ତି ପାଖରେ ନୁହଁ, ଶିବ ମନ୍ଦିର ପାଖରେ ନୁହଁ, ଶିବ ଭାବନା ଯଦି ଆମ ହୃଦୟ ଭିତରେ ହେବ। ଆମର ଯେମିତି ତନ୍ତ୍ରର ଟିକେ ପୂର୍ବରୁ ତନ୍ତ୍ର କଥା କହୁଥିଲି, ତନ୍ତ୍ରରେ ଗୋଟେ ମାନସ ପୂଜା ଅଛି। ତତୋ ହୃତ୍ପୁଣ୍ଡରୀକ ମଧ୍ୟେ କଳ୍ପିତ ପୀଠେ ଶତଦଳ କମଳେ ଅର୍ଚିତ ଦେବତାୟାଂ ସ୍ୱରୂପଂ ବିଚିନ୍ତ୍ୟ ମାନସୋପଚାରୈ ପୂଜୟେତ୍। କେମିତି ପୂଜା କରିବେ? ହୃତ୍କମଳ ଯିଏ ଶତଦଳ ଆରକ୍ତ କମଳ ଯେଉଁ ହୃଦୟ ଭିତରେ ଫୁଟିଛି, ତା ଉପରେ ନିଜର ସମସ୍ତ ସୁଗୁଣର ରତ୍ନ ସିଂହାସନରେ ଯଦି ଶିବଙ୍କୁ ବିଜେ କରେଇକିରି ଆମେ ମାନସ ଉପଚାରରେ ପୂଜା କରିବା। କେମିତି ପୂଜା କରିବା ନା କୁଣ୍ଡଳିନୀ ପାତ୍ରସ୍ଥ ଜଳ ରୂପ ପାଦ୍ୟ, ମନୋରୂପ ଅର୍ଘ୍ୟ, ପ୍ରାଣବାୟୁ ରୂପ ଧୂପ, ତେଜ ରୂପ ଦୀପ, ସୁଧାର ସାମ୍ବୁଧି ନୈବେଦ୍ୟ, ଚତୁର୍ବିଂଶତି ତତ୍ତ୍ୱାତ୍ମକ ଗନ୍ଧ, ଅନାହତ ଧ୍ୱନିମୟୀ ଘଣ୍ଟା, ଆକାଶ ରୂପ ଚନ୍ଦ୍ରାତପ, ସୂର୍ଯ୍ୟାତ୍ମିକା ଦର୍ପଣ, ଚନ୍ଦ୍ରାତ୍ମିକା ଛତ୍ର, ସହସ୍ରଦଳ କମଳାମୃତ ରୂପ ଆଚମନୀୟକମ ଦଦ୍ୟାତ। ଏମନ୍ତ ମାନସ ପୂଜାରେ ଯଦି ଶିବୋପନିଷଦ ଆମେ କରିବା, ତାହେଲେ ଏ ଜୀବ ଶିବ ହେବାକୁ ବେଶୀ ସମୟ ଲାଗିବ ନାହିଁ, ଏ ଜୀବକୁ କୃତାର୍ଥ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏ କ୍ଷୁଦ୍ର ପ୍ରାଣ ମହତ୍ ପ୍ରାଣ ସାଙ୍ଗରେ ଏକାତ୍ମ ହେଇଯିବ। ଏ କ୍ଷୁଦ୍ର ପ୍ରାଣ ଦୀପ ଯେଉଁ ଆମ ହୃତ୍କମଳରେ ଜଳୁଛି, ସେ ସେଇ ଯେଉଁ କହିଥିଲି ଲିଙ୍ଗ ସ୍ୱରୂପ ବିଶାଳ ଆଲୋକ ସ୍ତମ୍ଭ ସାଙ୍ଗରେ ମିଶିଯିବ। ଇଏ ଭୂମି ଜନ୍ମିତ ଦେହ ଭୂମା ପୁରୁଷ ସାଙ୍ଗରେ ଏକାତ୍ମ ହେଇଯିବ। ତେଣୁ ଇଏ ମାଘ କୃଷ୍ଣା ଚତୁର୍ଦ୍ଦଶୀ ଯେହେତୁ ରବିବାରରେ ପଡ଼ିଛି ଆଜି, ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶିବୋପନିଷଦ କରନ୍ତୁ, ଶୈବୀ ଚେତନା ସାଙ୍ଗରେ ଏକାତ୍ମ ରହନ୍ତୁ। ଶୈବୀ ଚେତନା ସାଙ୍ଗରେ ଏକାତ୍ମ ରହିବାର ଯେଉଁ କଥାଟି, ସେଇଠି ଆମେ ମାର୍କଣ୍ଡେୟଙ୍କ କଥାରୁ ନେଇପାରିବା। 16 ବର୍ଷ ବର୍ଷୀୟ ମାର୍କଣ୍ଡେୟ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଯମ ତାଙ୍କୁ କାଳପାଶ ଧରିକି ସମାକର୍ଷଣ କରୁଛି, ସେ ଶିବଲିଙ୍ଗକୁ କୁଣ୍ଢେଇ ଧରିକିରି ରହିଛି। ସେ ପାର୍ଥିବ ଶିବଲିଙ୍ଗକୁ କୁଣ୍ଢେଇ ଧରିକିରି ରହିନଥିଲା। ପାର୍ଥିବ ପଥରର ଲିଙ୍ଗଟାକୁ କୁଣ୍ଢେଇ ଧରିଲେ ସେମିତି ହେବ ନାହିଁ। ସେ ଶିବ ଚେତନା ସାଙ୍ଗରେ, ଶୈବୀ ଚେତନା ସାଙ୍ଗରେ ଏତେ ବେଶୀ ଏକାତ୍ମ ଥିଲା ଯେ ଯମ ତାକୁ ଚିହ୍ନି ପାରିଲା ନାହିଁ, ଯମର କାଳପାଶ ତାକୁ ଟାଣି ପାରିଲା ନାହିଁ। ସିଏ ମୃତ୍ୟୁର ପରପାରିକୁ ଚାଲିଗଲା। ଗୋଟେ ପ୍ରବାହରେ, ଗୋଟେ ଚିନ୍ତାର ଧାରାରେ ସେ ମୃତ୍ୟୁକୁ ଅତିକ୍ରମି ଗଲା। ଯେହେତୁ ସେ ମହାମୃତ୍ୟୁଞ୍ଜୟ, ଯେହେତୁ ସେ ମୃତ୍ୟୁକୁ ଦାରଣ କରୁଥିବା ଦେବତା, ମୃତ୍ୟୁ ଦର୍ପ ଦାରଣମ କରାଳ ଭାଲମୋଚନମ, ସେ ମୃତ୍ୟୁ ଦର୍ପ ଦାରଣ, ସେ ମୃତ୍ୟୁର ଦର୍ପକୁ ଦାରଣ କରିଥିବା ମହାଶିବ ଆଜି ସମସ୍ତଙ୍କର ଚେତନାରେ ପ୍ରତିଷ୍ଠିତ ହେବା ଏ ଆଶା କରିବି ମୁଁ। ସମସ୍ତଙ୍କ ଚେତନାରେ ଶିବ ପ୍ରତିଷ୍ଠିତ ହୁଅନ୍ତୁ, ସମସ୍ତେ ଶିବୋପନିଷଦ କରନ୍ତୁ। ତେଣୁ ହର ହର ମହାଦେବ ନମଃ ପାର୍ବତୀ ପତୟେ, ହର ହର ମହାଦେବ ଶମ୍ଭୋ ତ୍ରିପୁରାରୀ।
ସମସ୍ତଙ୍କ ଚେତନାରେ ଶିବ ବିରାଜମାନ କରନ୍ତୁ। ସ୍ୱାମୀଜୀଙ୍କ ଭାଷାରେ ଆଜି ସମସ୍ତେ ଶିବୋପନିଷଦ କରନ୍ତୁ, ଶିବଙ୍କ ସହିତ ହଜନ୍ତୁ, ଭିଜନ୍ତୁ ଆଉ ମଜନ୍ତୁ। ଏ ସମୟରେ ମୁଁ ପଣ୍ଡା ଭାଇନାଙ୍କ ନିକଟକୁ ଫେରିବି ଆଉ ଜାଣିବାକୁ ଚାହିଁବି, ଜାଗରରେ ଯେଉଁ ଉପବାସ ପାଳନ କରନ୍ତି, ଆ ପଛରେ ଉଦ୍ଦେଶ୍ୟଟି କ'ଣ?
ଉପବାସ ଶବ୍ଦର ଅର୍ଥ ଯଦି ଆମେ ପଣ୍ଡିତ ସର୍ବସ୍ୱକୁ ଅନୁଧ୍ୟାନ କରିବା, ବାସ ପୂର୍ବରୁ ଉପସର୍ଗ ସଂଯୋଗ କରାଯାଇଛି। ଉପବାସ କହିଲେ ଜାଗରର ପୂର୍ବଦିନ ମଧ୍ୟାହ୍ନ ସମୟରୁ ଆମେ ଭୋଜନ ପରିତ୍ୟାଗ କରିବା, ଜାଗର ଦିନ ସମ୍ପୂର୍ଣ୍ଣ ଆହାର ତ୍ୟାଗ କରିବା, ଜାଗର ପରଦିନ ମଧ୍ୟାହ୍ନରେ ଯାଇ ଭୋଜନ କରିବା। ଏହା ହିଁ ହେଉଛି ଉପବାସର ଅର୍ଥ। ପଣ୍ଡିତ ସର୍ବସ୍ୱରେ ମତ ପ୍ରମାଣ ଅଛି।
ଆଜିକାଲିର ଉପବାସ ତ ଏମିତି ହେଉଛି, ଯିଏ ଉପବାସ ପାଳନ କରିବ ସିଏ ମନ୍ଦିରକୁ ଆସିବା ପୂର୍ବରୁ ଆଗ ସେଉ ଶାଗୁ କିଣି ଗୋଟେ ପ୍ରକାର ପ୍ରସ୍ତୁତି ହେଇଯାଇଛି, ମୁଁ ଆସିଲେ କେମିତି ଖାଇବି।
ନାଇଁ, ଏହା ମଧ୍ୟ ଆମର ଶାସ୍ତ୍ରରେ ଅଛି। ଉପବାସ ଦିନ 6ଟି ଜିନିଷକୁ ବାରଣ କରାଯାଇ ନାହିଁ ବୋଲି ଆମର ଯଜ୍ଞ କଳ୍ପଦ୍ରୁମରେ ପ୍ରମାଣ ଅଛି। ଗୋଟିଏ ହେଲା ଫଳ, ଦ୍ୱିତୀୟଟି ହେଲା ଜଳ, ତୃତୀୟଟି ହେଲା ଦୁଗ୍ଧ, ଚତୁର୍ଥଟି ହେଲା ଚା, ପଞ୍ଚମ ହେଲା ପାନ, ଷଷ୍ଠ ହେଲା ଔଷଧ। ତେଣୁ ଯିଏ ଯେଉଁଭଳି ପ୍ରକାର ପ୍ରଭୁଙ୍କୁ ପାଇବା ପାଇଁକି ଉପବାସକୁ ନିଜକୁ ଶରୀରକୁ, ଶରୀର ନାସ୍ତି ଖଳୁ ଧର୍ମ ନାଶ, ଶରୀର ସୁସ୍ଥ ରହିଲେ ଆମେ ଯେକୌଣସି ଯାହା ଉପବାସ କରିପାରିବା। ତେଣୁ କିଏ କେଉଁଭଳି ପ୍ରକାର ଖାଦ୍ୟକୁ ଆହରଣ କରି କି ଉପବାସ ରହି ପ୍ରଭୁଙ୍କୁ ଡାକିକିରି ରହିପାରିବ, ତାହା ନିଜ ଉପରେ, ନିଜର ଭକ୍ତି ଭାବନା ଉପରେ ନିର୍ଭର କରିଥାଏ। ଏହା ହିଁ ହେଉଛି ଉପବାସ। କିନ୍ତୁ ଉପବାସ ଶବ୍ଦକୁ ଯଦି ଆମେ ବୁଝିବା, ତାହେଲେ କେହି ଆମେ ଉପବାସ କରିପାରିବା ନାହିଁ।
ଆପଣମାନେ ଶୁଣୁଥିଲେ ଉପବାସ ଶବ୍ଦର ପ୍ରକୃତ ଅର୍ଥ କ'ଣ ଆଉ ଉପବାସ ଶବ୍ଦର ପ୍ରକୃତ ରହସ୍ୟ କ'ଣ। ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ବେଳେବେଳେ ପ୍ରଶ୍ନ ଆସେ ନା, ସବୁ ଦେବତା କିଏ ଫୁଲ ନେଲେ, କିଏ ଅଗୁରୁ ନେଲେ, କିଏ ଚନ୍ଦନ ନେଲେ, ଯଦିଓ ଏସବୁ ଶିବଙ୍କ ପାଖରେ ବ୍ୟବହୃତ ହୁଏ, କିନ୍ତୁ ଅନ୍ୟ ଦେବତାଙ୍କ ପାଖରେ ବ୍ୟବହାର ହେଉନଥିବା ଅନେକ ବିଷ ଗୁଣ ଧାରଣ କରିଥିବା ଚିଜ ବା ବସ୍ତୁ ଶିବଙ୍କ ପାଖରେ ବ୍ୟବହାର ହୁଏ। ଯେମିତି ଆପଣ ଗଇସ ଫୁଲର କଥା କହିବେ, ଅରଖର କଥା କହିବେ, ଯାହା ଯାହା ସବୁ ବିଷ ଗୁଣ ସହିତ ଅଛି, କଣ୍ଟକିତ ହେଇକି ଅଛି, ସେ ସବୁକୁ ବ୍ୟବହାର କରାଯାଏ। ଶିବ ଆଉ ବିଷ, ଏମିତିରେ ଶିବ ବିଷ ପାନ କରିବା କଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ଭଗବାନ ଶିବଙ୍କର ଏସବୁ ପ୍ରିୟ କାହିଁ?
ବିଷ ବିନାଶର ପ୍ରତୀକ, ଆଉ ବିନାଶକୁ ଆଭୂଷଣ କରିକିରି ଧାରଣ କରିବାର ଦେବତା ହେଉଛନ୍ତି ଶିବ। ମୃତ୍ୟୁକୁ, ମୃତ୍ୟୁ ଦର୍ପକୁ ଧାରଣ କରିବାର ଦେବତା ହେଉଛନ୍ତି ଶିବ। କାଳକୁ କଳନ କରିବାର ଦେବତା ହେଉଛନ୍ତି ଶିବ। ମହାକାଳଙ୍କ ମୁଣ୍ଡମାଳା ତନ୍ତ୍ରରେ ମହାକାଳଙ୍କର ଡେଫିନେସନ କ'ଣ? କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତ। ଯେ ଯିଏ ସମଗ୍ର ଭୂତ ସମୁଦାୟକୁ, ଭୂତ ସମୁଦାୟ ବୋଇଲେ କ'ଣ? ଭୂତ ବୋଇଲେ ଭୂତ ପ୍ରେତ ପିଶାଚ ନୁହନ୍ତି, ପଞ୍ଚ ମହାଭୂତ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଇଏ ପାଞ୍ଚ ଏଲିମେଣ୍ଟ, ପାଞ୍ଚ ଉପାଦାନ ଦ୍ୱାରା ସୃଷ୍ଟ ସମଗ୍ର ବ୍ରହ୍ମାଣ୍ଡକୁ ଯିଏ କଳନ କରିପାରନ୍ତି। କଳନ କରିବାର ଅର୍ଥ ପାଣିନିଙ୍କ ମତାନୁଯାୟୀ, ପାଣିନିଙ୍କ ମତାନୁଯାୟୀ ତ କହିବିନି, ଶିବଙ୍କ ମତାନୁଯାୟୀ କହିବି, କାରଣ ପାଣିନି ନିଜେ କହିଛନ୍ତି ଯେ ସିଏ ବ୍ୟାକରଣ ସୃଷ୍ଟି କରିନାହାନ୍ତି। ଶିବଙ୍କୁ ଥରେ ସେ ଧ୍ୟାନ ନେତ୍ରରେ ଦେଖିଲେ ଶିବ ନାଚୁଛନ୍ତି। ନୃତ୍ୟାବସାନେ ନଟରାଜ ରାଜା ନନାଦ ଢକ୍କା ନବ ପଞ୍ଚବାର ଉଦ୍ଧର୍ଥୁ କାମାନ ସନକାଦି ସିଦ୍ଧା ଏତଦ୍ ବିମର୍ଶ ଶିବସୂତ୍ର ଜାଲମ। 14 ଥର ଧ୍ୟାନରେ ଦେଖିଲେ ପାଣିନି ସେ ଡମ୍ବରୁ ବଜାଉଛନ୍ତି, ନବ ପଞ୍ଚବାର ନଅ ପାଞ୍ଚ 14 ଥର ସେ ଯେଉଁ ଢକ୍କା ଭଳି ବିଶାଳ ଡମ୍ବରୁର ପ୍ରତି 14ଟା ନାଦ 14 ନୂତନ ଶବ୍ଦ ଉତ୍ପନ୍ନ କଲା, ତାର ଉତ୍ପତ୍ତି ଖୋଜୁ ଖୋଜୁ ଶିବସୂତ୍ର ଜାଲ ତିଆରି କରିଛନ୍ତି। ତା ଅନୁଯାୟୀ ଯେ କଳନ କରିବାର ଶବ୍ଦ ହେଉଛି ଜାଣିବା, ବୁଝିବା ଏବଂ ଉଦରସାତ କରିବା। ଶିବ ସମଗ୍ର ଭୂତ ସମୁଦାୟ ଦ୍ୱାରା ସୃଷ୍ଟ ଏ ପ୍ରପଞ୍ଚ, ଏ ବ୍ରହ୍ମାଣ୍ଡ, ଯାହାକୁ ବ୍ରହ୍ମସୂତ୍ର ମାୟା ବୋଲି କହୁଛି, ଶିବସୂତ୍ର କହୁଛି ଯେ ଇଏ ହେଉଛି ବିସ୍ତାର। ବାସୁଗୁପ୍ତକୃତ ଶିବସୂତ୍ର ବ୍ରହ୍ମାଣ୍ଡକୁ କହୁଛି ଏ ହେଉଛି ବିସ୍ତାର, ଇଏ ଶିବଙ୍କର ବିସ୍ତାର। ତାକୁ ସିଏ ନିଜେ ଜାଣିଛନ୍ତି, ରଚିଛନ୍ତି, ଆଉ ଆବଶ୍ୟକ ପଡ଼ିଲେ କଳନ ମଧ୍ୟ କରିପାରନ୍ତି। ତେଣୁ ସେ ମୃତ୍ୟୁର ଦେବତା। ବିଷ ହେଉଛି ମୃତ୍ୟୁର ଦ୍ୟୋତକ। ସେଥିପାଇଁ ସମଗ୍ର ଯନ୍ତ୍ରଣା, କଷ୍ଟ, ଦୁଃଖ, ରୋଗ, ଶୋକ, ମୃତ୍ୟୁ ଏ ସବୁ କିଛିକୁ ଧାରଣ କରୁଥିବା ଦେବତା ହେଉଛନ୍ତି ଶିବ। ସମସ୍ତେ ଭଲ ଫୁଲ ନେଇଗଲେ, ଶିବଙ୍କୁ ଦେଲେ କ'ଣ? ଦୁଦୁରା ଫୁଲ, ଦରଦୂର ପୁଷ୍ପ ଦେଲେ, ଅରଖ ଫୁଲ ଦେଲେ, କନିଅରି ଦେଲେ, ଗୟସ ଦେଲେ, ପତ୍ରରେ ଦେଲେ ସମୀ ଯେଉଁଥିରେ ପ୍ରବଳ କଣ୍ଟା, ଗୟସ, ଦୁଦୁରା, କନିଅରି, କେତକୀ ଦେଲେ, ସର୍ବାଙ୍ଗ କଣ୍ଟକିତ। ଗୋଟେ ଦିନ ସେ କେତକୀ ଧାରଣ କରିବେ। ତେଣୁ ଶିବ ହେଉଛନ୍ତି ଗତାନୁଗତିକ ପନ୍ଥାରେ ବିରୁଦ୍ଧରେ ଛିଡ଼ା ହେଇଥିବା ଦେବତା, ବିରୁଦ୍ଧରେ ଛିଡ଼ା ହେଇଥିବା ତତ୍ତ୍ୱ, ସୃଷ୍ଟିର ବିରୋଧୀ ତତ୍ତ୍ୱ ହୋଇ ମଧ୍ୟ ଯିଏ ସୃଷ୍ଟିକି ଧାରଣ କରନ୍ତି, ଯିଏ ବିଯୁକ୍ତାତ୍ମକ ବିଶୁଦ୍ଧ ତମସା, ଶିବ ହେଉଛନ୍ତି ବିଶୁଦ୍ଧ ତମସା, ତମ ହେଉଛି ବିଯୁକ୍ତାତ୍ମକ ଗୁଣର ପ୍ରତୀକ। ବିଯୁକ୍ତାତ୍ମକ ଗୁଣର ସର୍ବୋଚ୍ଚ ଶିଖରରେ ରହିକିରି ଯିଏ ହୃଦୟରେ ବିଷ୍ଣୁଙ୍କୁ ଧାରଣ କରନ୍ତି, ବିଷ୍ଣୋର ହରଶ୍ଚ ହୃଦୟ ବିଷ୍ଣୁ, ବିଷ୍ଣୋଶ୍ଚ ହୃଦୟ ଶିବ, ଯିଏ ସମଗ୍ର ନେଗେଟିଭିଟି, ସମଗ୍ର ନକାରାତ୍ମକତାର ଧାରକ ହୋଇ ମଧ୍ୟ ସ୍ଥିତିକା ଶକ୍ତିକୁ, ଏ ସମଗ୍ର ବ୍ରହ୍ମାଣ୍ଡକୁ ପାଳନ କରୁଥିବାର ବିଷ୍ଣୁଙ୍କୁ ଯିଏ ହୃଦୟରେ ପରମ ଅଭିନ୍ନ ସଖା ବୋଲି ଧାରଣ କରନ୍ତି, ଶିବ ଦେବୀ ଭାଗବତ ମତରେ ଯିଏ ବିଷ୍ଣୁଙ୍କ ସାଙ୍ଗରେ ଲୀଳା କରିବା ଲାଗି ରାଧା ରୂପ ଧାରଣ କରନ୍ତି, ଯିଏ ମହାରାସ ରସିକେନ୍ଦ୍ର ମୌଳିଙ୍କର ଚେତନ ସ୍ୱରୂପା। ରାଧା କିଏ? କୃଷ୍ଣଙ୍କର ଚେତନ ସ୍ୱରୂପା। ସେ ରାଧା ହେଉଛନ୍ତି କିଏ? ସେ ରାଧା ହେଉଛନ୍ତି ରାଧା, ଆଉ ବିଷ୍ଣୁ ହେଉଛନ୍ତି କୃଷ୍ଣ। ଇଏ ଯେଉଁ ଅଭେଦ ମିଳନ, ସେଥିପାଇଁ ଶିବ ତାଙ୍କର ପରମ ସଖାକୁ ସମଗ୍ର ମଧୁରତା ପ୍ରଦାନ କରିବା ଲାଗି ନିଜେ ସମସ୍ତ ବିଷକୁ ଧାରଣ କରିଛନ୍ତି ଗଳାରେ। ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ହଳାହଳରେ ଜଳି ଯାଉଛି, ସେତେବେଳେ ସେ ହଳାହଳକୁ ଶିବ ହିଁ ପାନ କରୁଛନ୍ତି। କିଛି ମତାନୁଯାୟୀ ସେ ଦିନଟା ମଧ୍ୟ ଜାଗର ଥିଲା। ତେଣୁ ହଳାହଳକୁ ଯିଏ ଗଳାରେ ଧାରଣ କରିକିରି ବିଷ୍ଣୁଙ୍କୁ ସମଗ୍ର ଆନନ୍ଦ ପ୍ରଦାନ କରିପାରନ୍ତି, ସ୍ଥିତିକାକୁ ସମଗ୍ର ଆନନ୍ଦ ପ୍ରଦାନ କରିବା ଲାଗି ସିଏ ସଂରକ୍ଷିକା ସମଗ୍ର ବିଷକୁ ଧାରଣ କରିଥାନ୍ତି, ସେ ହେଉଛନ୍ତି ଶିବ। ସମଗ୍ର ନାସ୍ତିକତା ଭିତରେ, ସମଗ୍ର ନକାର ଭିତରେ।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ଭଗବାନ ଶଙ୍କର ଜଗତ ଯାକର ବିଷକୁ, ଜଗତ ଯାକର ଖରାପ ଫୁଲକୁ, କଣ୍ଟକିତ ଫୁଲକୁ, ବିଷଗୁଣ ଧାରଣ କରିଥିବା ଫୁଲକୁ ନିଜେ ବରଣ କରନ୍ତି, ନିଜେ ଗ୍ରହଣ କରନ୍ତି। କଥାରେ କଥାରେ ସ୍ୱାମୀଜୀ କହୁଥିଲେ ଯେ ଗୋଟିଏ ଦିନ, ଆଜିର ଦିନ ଅର୍ଥାତ୍ ଜାଗରର ଦିନ, ତାଙ୍କ ପାଖରେ କେତକୀ ବ୍ୟବହାର କରାଯାଏ। କେତକୀର ତ ବିଷ ନାହିଁ, କିନ୍ତୁ କେତକୀ କାହିଁକି ବ୍ୟବହାର କରାଯାଏ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି? ଏ ଦୁନିଆର ଯେତେ ଫୁଲ ସବୁ ହେଉଛନ୍ତି ଉଚ୍ଚିଷ୍ଟ ଫୁଲ। ଯେମିତି ଏ ଦୁନିଆରେ ଯେତେ ପ୍ରକାର ଯେମିତିଆ ଦୁଗ୍ଧ ଆପଣ ଆଣନ୍ତୁ, ତାକୁ ବାଛୁରୀ ଅଇଁଠା କରିଥିବ। ଠିକ୍ ସେମିତି ଯେଉଁ ଫୁଲ ବି ଆଣନ୍ତୁ, ଈଶ୍ୱରଙ୍କୁ ଦେବା ପୂର୍ବରୁ ତାକୁ ପ୍ରଥମେ ଭଅଁରଟା ଅଇଁଠା କରିଥିବ, ନହେଲେ ପ୍ରଜାପତିଟା ଅଇଁଠା କରିଥିବ। କେତକୀର ବିଶେଷତ୍ୱ ହେଲା, କେତକୀ ଗୋଟେ ଏମିତି କଣ୍ଟାଧାରୀ ଫୁଲ, ଯେତେବେଳେ ପ୍ରଜାପତି ତା ପାଖକୁ ଯିବ, ଆଜି ଡେଣାଟା କଟିଯିବ, କାଲି ଗୋଟେ ଥୋଡ଼ କଟିଯିବ, ପରଦିନ ଅମକ କଟିଯିବ। ତେଣୁ ପ୍ରଜାପତି ଆଉ ଭଅଁରମାନେ ଗୋଷ୍ଠୀ ହେଇଗଲେ ଯେ ଇଏ ଏକ ବିପଦଯୁକ୍ତ ଫୁଲ, ଆ ପାଖକୁ ଗଲେ ଡେଣା ଛେଦନ ନିଶ୍ଚିତ। ଭଅଁର ଏବଂ ପ୍ରଜାପତି ଆପଣ କେତକୀ ଉପରେ ମହୁ ଢାଳି ଦେଇ ଆସନ୍ତୁ, ସେମାନେ ଯିବେ ନାହିଁ। କେତକୀ ହେଉଛି ନିଅଇଁଠା ଫୁଲ। ତେଣୁ ଭଗବାନ ଶିବ କହନ୍ତି, ଯାହା ମନ ନିଅଇଁଠା, ଯାହା ଶରୀର ନିଅଇଁଠା, ଯାହା ଆତ୍ମା ନିଅଇଁଠା, ତାହାକୁ ହିଁ ମୁଁ ଧାରଣ କରିବି। ଭକ୍ତିରେ ଉଚ୍ଚିଷ୍ଟ ନ ରହୁ, ପରିପୂର୍ଣ୍ଣତା ଆସିଯାଉ। ଯଦି ମୋ ପାଖକୁ ଆସିଛ, ମୋ ପାଖରେ ସମର୍ପିତ ହେଇଯାଅ। ଏମିତି ଏକ ସମୟରେ ମୁଁ ଭାବୁଛି ଆପଣମାନେ ଜାଗରର ମହିମା କଥା ଶୁଣୁ ଶୁଣୁ ଗୋଟିଏ ଭାବପୂର୍ଣ୍ଣ ସଙ୍ଗୀତରେ ଆସନ୍ତୁ ସମସ୍ତେ ତନ୍ମୟ ହେବା, ତଲ୍ଲୀନ ହେବା ଡକ୍ଟର ବିଜୟ ଜେନାଙ୍କର ଅମୃତମୟ କଣ୍ଠସ୍ୱରରେ ଶିବ ପଞ୍ଚାକ୍ଷରୀ ଓଁ ନମଃ ଶିବାୟ।
ॐ नमः शिवाय। ॐ नमः शिवाय। ॐ नमः शिवाय। नमः शिवाय। नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। मन्दाकिनी सलीलचन्दनचर्चिताय नन्दीश्वर प्रमथनाथ महेश्वराय मन्दार पुष्प बहुपुष्प सुपूजिताय तस्मै मकाराय नमः शिवाय। शिवाय गौरी वदनाब्जवृन्द सूर्याय दक्ष धुरनाशकाय श्रीनीलकण्ठाय वृषध्वजाय तस्मै शिकाराय नमः शिवाय। वशिष्ठकुम्भोद्भव गौतमार्य मुनीन्द्रदेवार्चितशेखराय चन्द्रार्कवैश्वा नरलोचनाय तस्मै वकाराय नमः शिवाय। यक्ष स्वरूपाय जटाधराय पीनाकहस्ताय सनातनाय दिव्याय देवाय दिगम्बराय तस्मै यकाराय नमः शिवाय। नमः ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ପବିତ୍ର ଶ୍ରୀ ଶିବ ପଞ୍ଚାକ୍ଷରୀ, ଯାହାକୁ ଶୁଣୁ ଶୁଣୁ ଆପଣା ଛାଏଁ ଚହଲିଯାଏ ଚେତନା, ପବିତ୍ର ହେଇଯାଏ ଦେହ, ମନ ଆଉ ପ୍ରାଣ। କେଉଁ ଗୋଟେ ରାଜ୍ୟରେ ହଜିଯାଉ ଆମେମାନେ। ଆଖି ବୁଜିଲେ ଦିଶନ୍ତି ଶିବ, ଆଖି ଖୋଲିଲେ ଦିଶନ୍ତି ଶିବ। ଦେବାଳୟରେ ଶିବ, ନିଜ ଘରକୁ ଲୋଉଟିଲେ ଶିବ। ଆପଣଙ୍କ ଭିତରେ ଶିବ, ମୋ ଭିତରେ ଶିବ। ଆଜି ସେଇ ଭଗବାନ ଶିବଙ୍କର ପବିତ୍ର ଜାଗର। ମୁଁ ଆସିବି ଭାଇନାଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି, ଯେଉଁମାନେ ଆଜିର ଦିନରେ ଜାଗର ଓଷା ପାଳୁଛନ୍ତି ସେମାନଙ୍କ ମାନସିକତା କେମିତି ରହିବା ଦରକାର, ମାନସିକ ସ୍ତରରେ କେମିତି ପ୍ରସ୍ତୁତି ହେବା ଦରକାର, କେଉଁ ଭାବନା ରହିବା ଦରକାର, କେଉଁ ଚିନ୍ତନ ରହିବା ଦରକାର?
ଯେମିତି ଆମର ଦେବତାମାନଙ୍କର ତିଥି ଅନୁସାରେ ଜନ୍ମୋତ୍ସବ ପାଳନ କରାଯାଏ, ମାନବମାନଙ୍କର ନକ୍ଷତ୍ର ଅନୁସାରେ ଜନ୍ମୋତ୍ସବ ପାଳନ କରାଯାଏ। ଯେମିତି ଆମେ ଆମ ପିଲାମାନଙ୍କର ଜନ୍ମୋତ୍ସବକୁ ଯେଉଁଦିନ ହୁଏ ସେଦିନ ସେମାନଙ୍କୁ ପିଲାମାନଙ୍କୁ ଯେମିତି ସେମାନଙ୍କ ପାଇଁ ନୂତନ ବସ୍ତ୍ରର ବ୍ୟବସ୍ଥା କରୁ, ମନ୍ଦିରକୁ ଯିବା ଆସିବା କରିବା ପାଇଁ ଯିବା ପାଇଁ ଯେମିତି ଆମେ ତାଙ୍କ ପାଇଁ ପ୍ରସ୍ତୁତି କରିଥାଉ, ସେମିତି ଦେବତାମାନଙ୍କର ଜନ୍ମୋତ୍ସବ ସମୟରେ ବିଶେଷ କରି ଆମର ମହାପ୍ରଭୁ ଆଶୁତୋଷଙ୍କର ଜନ୍ମୋତ୍ସବ ଜାଗରଟାକୁ ଯେହେତୁ ପାଳନ କରାଯାଏ, ସମସ୍ତେ ପ୍ରଭୁଙ୍କୁ କିଛି ପାଇବା ଆଶାରେ ପ୍ରଭୁଙ୍କର ଉପବାସ କରିଥାନ୍ତି। ଉପବାସର ଶବ୍ଦ ଆମେ ଏହା ପୂର୍ବରୁ ବି ଆଲୋଚନା କରିଥିଲେ। ବାସ ଶବ୍ଦର ଅର୍ଥ ହେଲା ବାର, ଯେଉଁଟାକୁ ଆମେ ସଂସ୍କୃତରେ ବାସ କହୁଛେ, ଓଡ଼ିଆରେ ସେଇଟାକୁ ବାର କୁହାଯାଏ। ଯେମିତି ଅର୍କବାସ, ଚନ୍ଦ୍ରବାସ, ଭୌମବାସ, ପଣ୍ଡିତବାସ, ବୃହସ୍ପତିବାସ, ଭୃଗୁବାସ, ସୌରୀବାସ। ସେମିତି ଦେବତାମାନଙ୍କର ଯେକୌଣସି ଉପବାସ କରିବା, ତେଣୁ ସେ ବାସଟା ହେଉଛି ବାରରେ, ସେଇଟା ବାସଟା ଯାହାର ପଡ଼େ, ତେଣୁ ଉପସର୍ଗ ସଂଯୋଗିତ ହେଲେ ସେଇଟା ଉପବାସ ହୁଏ। ଏବଂ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିବା, ଆଜି କିଛି ମନକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିବାକୁ ହେଲେ କିଛି ଖାଦ୍ୟର ନିୟନ୍ତ୍ରଣ ରହିବା ଦରକାର। ତେଣୁ ଖାଦ୍ୟକୁ ଆମେ ଯଦି ନିୟନ୍ତ୍ରଣ କରିବା ତାହେଲେ ପ୍ରଭୁଙ୍କ ପାଖରେ ଆମର ଗୋଟେ ଲକ୍ଷ୍ୟ ରହିପାରିବ ପ୍ରଭୁଙ୍କୁ ପାଇବା ପାଇଁ ହେଲେ। ତେଣୁ ସେଥିପାଇଁ ଆଜି ପ୍ରଭୁଙ୍କର ଜାଗର ଉତ୍ସବ, ଆଜି ପ୍ରଭୁଙ୍କୁ ଉଜାଗର ରହିକି ବ୍ରତଟିଏ କରିବା, ସେଥିପାଇଁ ଆଜି ପ୍ରଭୁଙ୍କ ପାଖରେ ଉପବାସଟିଏ ରହିବା। ସେଥିପାଇଁ ଭକ୍ତମାନେ ପ୍ରଭୁଙ୍କୁ କିଛି ଦେବେ ଏବଂ କିଛି ପାଇବା, ଦେଇ ଦେଇ ଦେବତା, ସେଇଭଳି ଅର୍ଥରେ ଭକ୍ତମାନେ ପ୍ରଭୁଙ୍କୁ କିଛି ପାଇବା ଆଶାରେ ଏବଂ ପ୍ରଭୁଙ୍କୁ ନିଜକୁ ସମର୍ପିତ କରିକିରି ଉପବାସର ବ୍ରତଟିଏ ରଖିଥାନ୍ତି।
ଦର୍ଶକ ବନ୍ଧୁ, ପଣ୍ଡା ଭାଇନାଙ୍କଠୁ ଆପଣ ଶୁଣୁଥିଲେ କିଭଳି ଭାବରେ ଜାଗର ଭଳି ତିଥିରେ, ଜାଗର ଭଳି ଦିନରେ କେମିତି ଏବଂ କେଉଁ ପ୍ରକାର ମାନସିକତା, ବିଚାର, ବୋଧ ନିଜ ମନ ଭିତରେ, ପ୍ରାଣ ଭିତରେ ଆଉ ଚିନ୍ତନରେ ରହିବା ଦରକାର। ଏବେ ଆମ ମନ ଭିତରେ ପ୍ରଶ୍ନ ଉଠେ, ଯେଉଁ ମହାଦୀପ ଉଠୁଛି ଶିବ ମନ୍ଦିର ଉପରକୁ, ଏ ମହାଦୀପର ପ୍ରକୃତ ରହସ୍ୟ କ'ଣ? କେବଳ ଓଡ଼ିଶାରେ ଉଠେ ନା ଓଡ଼ିଶାକୁ ବାଦ ଦେଲେ ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ ମହାଦୀପ ଉଠେ? ସ୍ୱାମୀ ରୁଦ୍ରବେଶାନନ୍ଦ ଗିରି।
ମହାଦୀପ ପରମ୍ପରା ଏ ଓଡ଼ିଶାର ଏକ ଅତି ନିଜସ୍ୱ ପରମ୍ପରା। ମହାଦୀପ ପରମ୍ପରାର ଆରମ୍ଭ ଲିଙ୍ଗରାଜଙ୍କ ମନ୍ଦିରର ନୀତିକାନ୍ତି ଭିତରୁ ହେଇଥିବାର କିଛି ପ୍ରମାଣ ଆମକୁ ମିଳେ। କିନ୍ତୁ ଭାରତର ଅନ୍ୟ ରାଜ୍ୟମାନଙ୍କରେ ମହାଦୀପ ପରମ୍ପରା ନାହିଁ। କାରଣ କ'ଣ? ଅନ୍ୟ ରାଜ୍ୟମାନଙ୍କରେ ଶିବଙ୍କୁ ଅଘୋର ପନ୍ଥାରେ ଉପାସନା କରାଯାଏ କିମ୍ବା ବୈଦିକ ପନ୍ଥାରେ ଉପାସନା କରାଯାଏ। କିନ୍ତୁ ଓଡ଼ିଶାରେ ଆମର ପଞ୍ଚସଖା ସମୟରେ ସିଏ ଦେଖିବେ ଗୋଟେ ଅଭିନବ ଯୋଗ ପଦ୍ଧତି ଆମ ଭିତରେ ହେଇଥିଲା। ଅଭିନବ ଯୋଗ ପଦ୍ଧତି ଏଇଠୁ ଉଦ୍ଭୂତ ହେଇଥିଲା ଆମର ଯେଉଁ ପଞ୍ଚସଖାଙ୍କ ଭିତରେ, ଶିଶୁ ଅନନ୍ତ ଆଦି ଯେଉଁଥିରେ ଅଛନ୍ତି, ସେ ପଞ୍ଚସଖାରେ ଯୋଗକୁ ଗୋଟେ ପ୍ରାଣ ଉର୍ଜାକୁ ଉପରକୁ ଉଠେଇକି, ମୂଳାଧାର ସ୍ଥିତ ପ୍ରାଣ ଉର୍ଜାକୁ ଉପରକୁ ଉଠେଇକରି, ମୂଳାଧାର ହେଉଛି ତ୍ରିକୋଣ କୁଣ୍ଡ, ତ୍ରିକୋଣ ହେଉଛନ୍ତି ଶକ୍ତିଙ୍କର ପ୍ରତୀକ। ଇଏ ପ୍ରାଣ ଶକ୍ତି ଯେଉଁଠି ସାର୍ଦ୍ଧ ତ୍ରିବେଷ୍ଟନୀ କୃତେ 3.5 ଘେରା ହେଇକରି ଇଏ କୂଳକୁଣ୍ଡଳିନୀ ଭୁଜଙ୍ଗିନୀ, ପ୍ରସୁପ୍ତ ଭୁଜଙ୍ଗିନୀ, ଶୋଇଥିବା ଭୁଜଙ୍ଗିନୀ ଯେଉଁଠି କଳ୍ପନା କରାଯାଏ, ତାକୁ ଉଠେଇକି ସହସ୍ରାର ଚକ୍ର ଉପରେ ଯେଉଁଠି ଉତ୍ଥାନ ସାଇ ପରମ ଶିବ ଏବଂ ଦେବୀ ନିତ୍ୟ ମିଳନରତା ଅଛନ୍ତି, ବ୍ରହ୍ମ ଆଉ ପ୍ରକୃତି, ତାକୁ ଛୁଇଁବାର ଯେଉଁ ବିଦ୍ୟା, ଆମର ଚର୍ଯ୍ୟାପଦାବଳୀ ସମୟରେ ମଧ୍ୟ ସେଇଆ ଅଛି। ଆପଣମାନେ ଦେଖିବେ, ଚର୍ଯ୍ୟା ଭିତରେ ଗୋଟେ କଥା ଅଛି, କା ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚିଏ ପୈଠକାଳ। ସେ କା ତରୁବର ପଞ୍ଚ ବିଡ଼ାଳ, ପଞ୍ଚପ୍ରାଣ କ୍ରୀଡ଼ା କରୁଛି ଯେଉଁ ତରୁରେ, ଏ ଯେଉଁ ସୁଷୁମ୍ନା ରୂପକ ତରୁରେ ପଞ୍ଚପ୍ରାଣ ଉଠିକିରି ଯାଇକି ସହସ୍ରାରରେ ଯେତେବେଳେ ସମ୍ମିଳିତ ହେବ, ତାକୁ ଦ୍ୟୋତିତ କରିବା ଲାଗି ମୂଳାଧାର ବା ଯେଉଁଠି ମନ୍ଦିରର ଭୂମି ଉପରେ ଯେଉଁଠି ଭକ୍ତମାନେ ତାଙ୍କର ପ୍ରାଣଦୀପ ନିବେଦନ କରିକିରି ବସିଛନ୍ତି, ତାର ଦ୍ୟୋତନ ସ୍ୱରୂପ ମହାଦୀପ ଯାଇକି ଉର୍ଦ୍ଧ୍ୱରେ ସହସ୍ରାରରେ, ମନ୍ଦିରର ସହସ୍ରାର କେଉଁଠି? କଳସରେ, କଳସ ପାଖରେ ତାଙ୍କୁ ଯାଇକି ପହଞ୍ଚେଇବାର ଏ ଦ୍ୟୋତନ ଗୋଟିକ, ଏ ମହାର୍ଘ୍ୟ ମହାଭାବନାର ଦ୍ୟୋତନ ଗୋଟିକ, ଏ ପରମ ଉତ୍ତରଣର ଦ୍ୟୋତନ ଗୋଟିକ। ଯେଉଁ ଉତ୍ତରଣର କଥା ଭିତରୁ ମୋତେ ତ ଲାଗେ ଶ୍ରୀ ଅରବିନ୍ଦ ଯେଉଁ ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ କଥା କହୁଛନ୍ତି, ସେ ମଧ୍ୟ ଇଏ ଉତ୍କଳୀୟ ଯୋଗ ପଦ୍ଧତି ଭିତର ଦେଇକି ଆସିଛି।
କାହିଁକି ଶିବ ମନ୍ଦିରରେ ଜାଗର ଦିନ ମହାଦୀପ ଉଠେ ଏବଂ ତା ପଛରେ ଯୋଗାତ୍ମକ ରହସ୍ୟ କ'ଣ? ଯେଭଳି ଏ ଦେହ ଗୋଟାଏ ଦେଉଳ, ମୂଳାଧାର ଚକ୍ର ସର୍ବନିମ୍ନ ଚକ୍ର, ସର୍ବ ଉର୍ଦ୍ଧ୍ୱ ଚକ୍ର ସହସ୍ରାର ଚକ୍ର। ମୂଳାଧାରରୁ କୁଣ୍ଡଳିନୀ ଶକ୍ତି ସହସ୍ରାରକୁ ଯାତ୍ରା କଲେ ଜୀବ ଉନ୍ମୁକ୍ତ ହେଇଯାଏ, ଜୀବ ପ୍ରାଜ୍ଞ ହେଇଯାଏ, ଜୀବ ସିଦ୍ଧ ହେଇଯାଏ, ତାକୁ ସଦେହେ ସାଯୁଜ୍ୟ ମିଳିଯାଏ, ଜୀବ ସନ୍ଥ ହେଇଯାଏ। ଯେଣୁ ଯୋଗର ଦେବତା ଭଗବାନ ଶିବ ପ୍ରତୀକାତ୍ମକ ଭାବରେ କହନ୍ତି ସମସ୍ତଙ୍କର ଆଧ୍ୟାତ୍ମିକ ବିକାଶ ହଉ। ପୁଣି ଓଡ଼ିଆ ଘରେ ଦୀପ ଏକ ସାଧାରଣ କଥା ନୁହେଁ। ଏନ୍ତୁଡ଼ିଶାଳରେ ଦୀପଟାଏ, ବାହା ହେଲ ଯୁବକ ହେଲ ବାସଘରେ ଦୀପଟାଏ। ଏକାଦଶ ଯାଏଁ ଆମେ ବିଶ୍ୱାସ କରୁ ଆମ ଦେହ ଘରେ ରହେ, ବାଲିର ବେଦିକା ଉପରେ ଥିବ ଦୀପଟାଏ। ଦୀପ ଆମ ପାଇଁ ଅନେକ ଗୁରୁତ୍ୱ ରଖେ। ଆଉ ମନେ ରଖିବେ ମହାଦୀପ ଶବ୍ଦର ରହସ୍ୟ। କୌଣସି ଦୀପକୁ ପୃଥିବୀରେ ମହାଦୀପ କୁହାଯାଇ ପାରିବ ନାହିଁ। ମହାଦୀପ ଶବ୍ଦ ଆପଣ ଓଡ଼ିଶାରେ ପାଇବେ। ଆଉ ମହା ହେଉଛି ସବୁଠୁ ବିପଦପୂର୍ଣ୍ଣ ଶବ୍ଦ, ଜାଣିଛନ୍ତି ଆପଣ? ଆପଣ କହିବେ କେମିତି? ଆପଣ ମହୋତ୍ସବ ବି କହିବା ଅନୁଚିତ। ଉତ୍ସବ ପୂର୍ବରୁ ଆପଣ ମହା ଲଗେଇ ପାରିବେ ନାହିଁ। କେଉଁଠି ମହା ଲାଗିବ ତାର ବ୍ୟାକରଣ ଅଛି। ବୈଦ୍ୟ ମାନେ ଡାକ୍ତର, ମହାବୈଦ୍ୟ ମାନେ ଯମ, ତୈଳ ମାନେ ତେଲ, ମହାତୈଳ ଅର୍ଥ ପରିସ୍ରା। ମହା ଲଗେଇଦେଲେ ଅନେକ ଶବ୍ଦର ଅର୍ଥ ବଦଳିଯାଏ। କିନ୍ତୁ ଏଠି ଦୀପ ପ୍ରକୃତରେ ମହାଦୀପ। କେଉଁ ଅନାଦି କାଳରୁ ଜଗନ୍ନାଥ ମନ୍ଦିର ପ୍ରତି ଏକାଦଶୀରେ ମହାଦୀପ ଉପରକୁ ଉଠେ। ଯେଉଁ ଦୀପ ଉଠେ ତାକୁ କହନ୍ତି ମହାଦୀପ। ଏଠି ଜାଗର ଦିନ ଯେଉଁ ଦୀପ ଉଠେ ତାକୁ କହନ୍ତି ମହାଦୀପ। ସ୍ୱାମୀ ରୁଦ୍ରବେଶାନନ୍ଦ ଗିରିଙ୍କ କଥା ଶୁଣିଲା ବେଳେ ମୁଁ ଆଉ ଗୋଟିଏ କଥା ଭାବୁଥିଲି। ଏହା ଯେମିତି ଗୋଟିଏ କଥା, ଏହା ଯେଣୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ସମ୍ଭବତଃ ଗଜପତି ଯେତେବେଳେ ଏକାଦଶୀରେ ଦୀପ ଉଠେ, ଚୁନରା ସେବକ ଦୀପ ଧରି ଗୋଟେ ଡାକ ଦିଏ। ସେ ଡାକ କ'ଣ? ଆଗେ କହିବେ ହରି ହରି ବୋଲି ହେ, ତାପରେ କହିବେ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଶ୍ରୀ ଶ୍ରୀ ଗଜପତି ଅମୁକ ଦେବଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖ ହେ ମଣିମା, ବୋଲ ହରି ବୋଲି ହରି ବୋଲି ହରି ବୋଲି। ସମସ୍ତେ ହରି ବୋଲ ଶବ୍ଦ କରିବେ। ସମ୍ଭବତଃ ଏହା ତାର ପ୍ରଭାବ, ଜଗତ କଲ୍ୟାଣ ଏବଂ ଓଡ଼ିଶାର ସମ୍ରାଟଙ୍କର କଲ୍ୟାଣ ପାଇଁ ମହାଦୀପ ଉପରକୁ ଯାଏ। ଏହା ହେଉଛି ଐତିହାସିକ ବିଶ୍ୱାସ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ଥିବା ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ବିଜୟ ଜେନାଙ୍କୁ, ଧନ୍ୟବାଦ ଜ୍ଞାପନ କରିବା ବିଭୂତିଭୂଷଣ ପଣ୍ଡାଙ୍କୁ ଏବଂ ଧନ୍ୟବାଦ ଜ୍ଞାପନ କରିବା ତରୁଣ ସନ୍ନ୍ୟାସୀ ସ୍ୱାମୀ ରୁଦ୍ରବେଶାନନ୍ଦ ଗିରିଙ୍କୁ। ଦୀର୍ଘ ସମୟ ଆମ ସହିତ ରହିଛନ୍ତି। ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫ୍ର ଆଜି ଜାଗର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଜାଗରର ଦୀପ ଆପଣଙ୍କ ଅନ୍ଧକାରଚ୍ଛନ୍ନ ଜୀବନକୁ ଆଲୋକିତ କରୁ। ଜାଗରର ମହାଦୀପ ନିମ୍ନରୁ ଉର୍ଦ୍ଧ୍ୱକୁ ଯିବା ପରି, ଭୂମିରୁ ଭୂମାକୁ ଯିବା ପରି ଆପଣଙ୍କ ଆଧ୍ୟାତ୍ମିକ ଜୀବନରେ କଲ୍ୟାଣ ଆସୁ, ଆପଣଙ୍କୁ ସିଦ୍ଧିପ୍ରାପ୍ତ ହଉ। ଭଗବାନ ଶଙ୍କର ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ଏବେ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।